ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ପ୍ରବଳ ବର୍ଷାରେ ପୁରା ବର୍ଷା ମାନେ ରାତି 3ଟାରୁ ପୁରା ବର୍ଷା ଛେଚୁଛି। ତ ପ୍ରବଳ ବର୍ଷା ସତ୍ତ୍ୱେ ଆମେ ଆସି ପହଞ୍ଚି ଯାଇଛୁ କଳାଗଡ଼ ଷ୍ଟେସନ ଠାରେ। ତ ବର୍ତ୍ତମାନ ଆମେ କଳାଗଡ଼ ଷ୍ଟେସନରୁ ବର୍ତ୍ତମାନ ଆମ ପିଲା ମଧ୍ୟ ଆସିଛନ୍ତି, ତାଙ୍କୁ ନେଇକରି ଯିବା ଟିକେ କେନ୍ଦୁଝର ମା ଘଟଗାଁ ପୀଠକୁ। ତ ବର୍ତ୍ତମାନ ଆମେ ଟ୍ରେନ୍ ଟିକେଟ୍ ମଧ୍ୟ କଟା ସରିଛି। ତ ଏଇଟା ହେଉଛି କଳାଗଡ଼ ଷ୍ଟେସନର କିଛି ଲୋକେସନ ଏମିତି ରହିଛି। ତ ବର୍ତ୍ତମାନ ପାରାଦ୍ୱୀପ ସ୍ପେଶାଲ ମୋମୋ ଟ୍ରେନ୍ ତାର ଯାତ୍ରା ଷ୍ଟାର୍ଟ କରିସାରିଲାଣି। କଳାଗଡ଼ ଷ୍ଟେସନରେ, ଯେଉଁ ଯଦୁପୁର କଳାଗଡ଼ ଷ୍ଟେସନରେ ଆସି 6:03ରେ ପହଞ୍ଚିବ। ତ ପାରାଦ୍ୱୀପରୁ ବାହାରି ସାରିଲାଣି, ତ ଆଉ କିଛି ସମୟ ପରେ ଆସି କଳାଗଡ଼ ଷ୍ଟେସନରେ ପହଞ୍ଚିବ। ଦେଖନ୍ତୁ, ସେଠାରେ ପିଲାମାନେ ମଧ୍ୟ ଠିଆ ହେଇଛନ୍ତି ଏବଂ ଏପଟରେ କଳାଗଡ଼ ଷ୍ଟେସନ ରହିଛି। ତ ଚାଲନ୍ତୁ, ଷ୍ଟେସନରେ ଯେତେବେଳେ ଟ୍ରେନ୍ ଆସି ପହଞ୍ଚିବ, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ, ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଟ୍ରେନ୍ କେତେବେଳେ ଆଉଛି, ସ୍ପେଶାଲ ମୋମୋ ଟ୍ରେନ୍ ଯାହାକି ଆମର ଗୋଟିଏ ଚାଲିଛି, ସେଇ ସ୍ପେଶାଲ ମୋମୋ ଟ୍ରେନ୍ରେ ତାର ଟାଇମ୍ ଟେବୁଲ୍ ଏବଂ କେମିତି ଜର୍ଣ୍ଣି ଫୁଲ୍ ପ୍ରୋସେସ୍ ବାଇ ଟ୍ରେନ୍ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସେୟାର କରିବି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ଏଇ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଚାଲନ୍ତୁ, ବର୍ତ୍ତମାନ ଯିବା। 19ଟା ସାର୍ ଟିକେଟ୍। ସାର୍, ମୁଁ କହିଲି ସାର୍, ଏ ଯୋଉ 1ରୁ 12 ବର୍ଷ ଭିତରେ ମାନେ ହାଫ୍ ଟିକେଟ୍ କଟା ହବ। 12 ବର୍ଷରୁ ଆଡଲ୍ଟ ହେଲେ 40 ଟଙ୍କା ଲେଖା ଟିକେଟ୍। ଆଜ୍ଞା, ଏଇଟା ଫୁଲ୍, ଏଇଟା 1ରୁ 12 ହେଲେ ହାଫ୍। ଆଉ ଦେଖନ୍ତୁ, ବର୍ତ୍ତମାନ ଆମେ ଟିକେଟ୍ କାଟି ଦେଇଛୁ। ବର୍ତ୍ତମାନ ଟିକେଟ୍ କାଟି ଦେଇଛୁ। ତ ଟ୍ରେନ୍ ଆସିବା ଟାଇମ୍ 6ଟା କେତେରେ, ବର୍ତ୍ତମାନ 5:38 ହେଇଛି। ଟିକେଟ୍ କଟା ହଉଛି। ତ ଚାଲନ୍ତୁ, ବର୍ତ୍ତମାନ ଯିବା। ସେଭ୍ କରିଦେ, ସେଭ୍ କରିଦେ।
ପାରାଦ୍ୱୀପ କେନ୍ଦୁଝର ମେମୋ ସ୍ପେଶାଲ କିଛି ସମୟ ମଧ୍ୟରେ 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି।
ସୋ ସାଙ୍ଗମାନେ, ବର୍ତ୍ତମାନ ସମୟର ଅନ୍ତ ଘଟିଛି। ବର୍ତ୍ତମାନ ପାରାଦ୍ୱୀପ ସ୍ପେଶାଲ ମୋମୋ ଟ୍ରେନ୍ ବର୍ତ୍ତମାନ ଏଇ ପ୍ଲାଟଫର୍ମ 1 ନମ୍ବର ପ୍ଲାଟଫର୍ମରେ ଆସି ଲାଗିବ। ତମ ଭିତରୁ ଯୋଉ ଯଦି ଭିତରେ ଜାଗା ନହେଲା, ଉପରେ କିଏ ବସିବ?
ମୁଁ ବସିବି।
ଉପରେ ତମେ ବସିବ?
ଆଳୁ ଖାଣିଯିବ।
ହଁ, ବଢିଆ ବଢିଆ। ସାର୍ ଉପରେ ବସିବେ ଆଉ ପିଲା ସବୁ ଭିତରେ। ଆଉ ସାର୍ ଆଣିଛନ୍ତି ମାନେ ସାର୍ ବସିବେ ଆଉ।
ଠିକ ବାହାରିଲା।
ସ୍ପେଶାଲ ଆମର ପାରାଦ୍ୱୀପ ସ୍ପେଶାଲ ମୋମୋ ଟ୍ରେନ୍ ବର୍ତ୍ତମାନ ଆସି ପହଞ୍ଚି ଯାଇଛି। ଦେଖନ୍ତୁ, ବର୍ତ୍ତମାନ ଟ୍ରେନ୍ ଆସିଗଲା। ବର୍ତ୍ତମାନ ଆମେ ଯିବା। ରେ କୋଉଠି ଯିବ କିରେ ପିଲାମାନେ?
ପିଲାମାନଙ୍କୁ ପଚାରେ ନା।
ନା ନା, ଟ୍ରେନ୍ ରହିବନି ବୋଧେ ଏଠି।
ଯୋଉଠି ହେଲେ ବି ବସିବା। ଆମ ପିଲା ସବୁ ଆଇଲେ ନା, ଆଉ କିଏ ଅଛନ୍ତି? ଶିବୁଲ।
ରେ ଗୋଟିଏ ଇଏରେ ପଶିବ ଭାଇ। ତ ଦେଖନ୍ତୁ, ବର୍ତ୍ତମାନ କଳାଗଡ଼ ଷ୍ଟେସନରେ ଆସି 6:03ରେ ପହଞ୍ଚିବା ତ 6:10ରେ ବର୍ତ୍ତମାନ ପହଞ୍ଚିଲା। ତ ବର୍ତ୍ତମାନ ଦେଖନ୍ତୁ, ଆମ ପିଲା ବର୍ତ୍ତମାନ। ଚାଲ ଚାଲ। ଚାଲ। ଏ ତାଳି ଫାଳି ମାର ନା। ତ ଦେଖନ୍ତୁ, ପୁରା ସିଟ୍ ଫାଙ୍କା ଅଛି। ତ ଦେଖନ୍ତୁ, କଳାଗଡ଼ ଷ୍ଟେସନ ପୁରା ସିଟ୍ ଫାଙ୍କା ଅଛି। ବର୍ତ୍ତମାନ ଆମେ ଲୁଣା ବ୍ରିଜ ଉପରେ ଯାଉଛେ, ଯୋଉଟା କି ମାର୍ଶାଇର ଲୁଣା ବ୍ରିଜ। ତ ବର୍ତ୍ତମାନ ଆଉ କିଛି ସମୟ ପରେ 6:17ରେ ପହଞ୍ଚିବା କଥା ମାର୍ଶାଘାଇ ଜଙ୍କସନରେ। ତ ମାର୍ଶାଇ ଷ୍ଟେସନରେ ବର୍ତ୍ତମାନ 6:20 ହେଇସାରିଲାଣି। ଆଉ ଜଷ୍ଟ ଗୋଟେ 2 ମିନିଟ୍ ପରେ ମାର୍ଶାଇ ଷ୍ଟେସନ ପଡ଼ିବ। ଦେଖନ୍ତୁ, ଏଇଟା ଟ୍ରେନ୍ ଭିତରୁ ଦେଖନ୍ତୁ ଲୁଣା ବ୍ରିଜର ପୁରା ସୌନ୍ଦର୍ଯ୍ୟ। ସକାଳୁ ସକାଳୁ ସୂର୍ଯ୍ୟଙ୍କର ପହିଲି କିରଣ, ୱାଓ, ପୁରା ବଢିଆ ଲାଗୁଛି ପୁରା।
ତ ଦେଖନ୍ତୁ, ଏଇଟା ହଉଛି ମାର୍ଶାଘାଇ। ମାର୍ଶାଘାଇ ଷ୍ଟେସନରେ ବର୍ତ୍ତମାନ ପହଞ୍ଚିଗଲା ଟ୍ରେନ। ତା ପରବର୍ତ୍ତୀ ଷ୍ଟେସନ ହଉଛି କେନ୍ଦ୍ରାପଡ଼ା ଷ୍ଟେସନ। ଏଇ କେନ୍ଦ୍ରାପଡ଼ା ଷ୍ଟେସନରେ ପହଞ୍ଚିବାର ଅଛି 6:30। ବର୍ତ୍ତମାନ ତ 6:30 ହେଇଗଲାଣି। ଦେଖିବା କେନ୍ଦ୍ରାପଡ଼ା ଷ୍ଟେସନରେ କେତେ ସମୟରେ ପହଞ୍ଚୁଛି। ତ ଏମିତି କିଛି ରହିଛି ମାର୍ଶାଘାଇ ଷ୍ଟେସନର ନଜାରା, ଦେଖନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଟ୍ରେନ ଆସି ପହଞ୍ଚି ଯାଇଛି କେନ୍ଦ୍ରାପଡ଼ା ଷ୍ଟେସନ ଠାରେ, ଯାହାକି 6:21ରେ ପହଞ୍ଚିବା କଥା, ବର୍ତ୍ତମାନ 6:45। ଯାହା ଯାତ୍ରୀମାନେ ଠିଆ ହେଇଛନ୍ତି, ଯାହାକି ଏଠୁ ଚଢିବେ। ଓ ଏଠି ଜାଣି ଭିଡ଼ ଦେଖିବାକୁ ମିଳୁଛି। ତ ଏଇଟା ରହିଛି ଷ୍ଟେସନ, କେନ୍ଦ୍ରାପଡ଼ା ଷ୍ଟେସନ।
प्यार की कश्ती में, लहरों की मस्ती में, पवन के शोर शोर में चले हम जोर जोर में, गगन से दूर।
ଆଚ୍ଛା ମଉସା, ତମର ଏଇଟା କଣ ପ୍ରଥମ କେବେ ଟ୍ରେନରେ ଯାଇଛ ନା ଏଇଟା ପ୍ରଥମ ଥର?
ନାଇଁ, ମୁଁ ବହୁତ ଥର ଟ୍ରେନରେ ଯାଇଛି।
ମାନେ କେନ୍ଦୁଝରକୁ, ମାନେ ଘଟଗାଁ କତିକି ମା ତାରିଣୀ?
ଟ୍ରେନ ଏଇଟା ପ୍ରଥମ।
ଏଇଟା ପ୍ରଥମ ଥର। ଯାହା ହଉ, ଆମର ଯୋଉ ପାସେଞ୍ଜର ଟ୍ରେନ ଚାଲିଛି, ଯାହା ହଉ ଆମ ସୁବିଧା ହେଲା ନାଇଁ କି?
ଆଜ୍ଞା।
ଯାହା ଚାହିଁଲେ ବି ଘଟଗାଁ କତିକି ଟ୍ରେନ ମାତ୍ର ନଉଛି, ଆଡଲ୍ଟ ଟିକେଟ ନଉଛି ମାତ୍ର 40 ଟଙ୍କା। ଯିଏ ଏକ ମାନେ 12 ବର୍ଷ ଭିତରେ ତାଙ୍କ ପାଇଁ ହାଫ ଟିକେଟ, ଯାହାକି 20 ଟଙ୍କା ପଡୁଛି, ହେଲା କି?
ଆଜ୍ଞା।
ବହୁତ ମାନେ ବହୁତ ଫ୍ଲେକ୍ସିବୁଲ ଜାଗା ଅଛି ନାଇଁ କି? ଏବେ ଫାଙ୍କା ଅଛି ବହୁତ। ତ ଦେଖିବା ଆଜିର ଜର୍ଣ୍ଣି କେମିତି ରହୁଛି। ତ ସାଙ୍ଗରେ ମଉସା ବି ଅଛନ୍ତି, ଅଜୟ ଏରିଆ ସେପଟେ ବଇଛନ୍ତି ସବୁ, ଅଜୟ ଆଉ ପିଲା ଗୁରା ବଇଛନ୍ତି। ଏଠି ଚିଣ୍ଟ ବଇଛି ତାର। ପିଲାଙ୍କ ପାଇଁ ସବୁ ଝାଲମୁଢି ଆଇଛି, ଝାଲମୁଢି।
ବାପା ମନା।
ଏ କଣ ଝାଲମୁଢି ଦେଖିଲ? କାଇଁ କଣ ଏ କଣ କହୁନା? ଭୋଗ, ଭୋଗ ସବୁ ପିଲା ପାଇଁ ଆଣିଛନ୍ତି। ଆଉ ଏ ସବୁ କାଲିର ଭୋଗ। କେମିତି ଲାଗୁଛି? ଭଲ ଲାଗୁଛି? ହେଁ, ଏଟା ପ୍ରଥମ ଥର ଟ୍ରେନ ନା ଆଗରୁ ଆସିଥିଲ ପିଲା? ପ୍ରଥମ ଥର। କେମିତି ଲାଗୁଛି? ଭଲ ଲାଗୁଛି। ଏପଟରେ ଆମ ପିଲା ମଧ୍ୟ ଅଛନ୍ତି। ତ ସାଙ୍ଗମାନେ, ବର୍ତ୍ତମାନ କେନ୍ଦ୍ରାପଡ଼ାରୁ ଆମେ ବାଜିପଡ଼ା ଷ୍ଟେସନ ଆସି ପହଞ୍ଚି ଯାଇଛୁ, ଯାହାକି ବାଜିପଡ଼ା ଷ୍ଟେସନରେ 6:45ରେ ପହଞ୍ଚିବା କଥା, ବର୍ତ୍ତମାନ 6ଟା 7ଟା ମନେକର। ତ ଟୋଟାଲି କହିବାକୁ ଗଲେ 20ରୁ 22 ମିନିଟ୍ ଡିଲେ ରହିଛି ଟ୍ରେନ୍। ଏଇଟା ହଉଛି ବାଜିପଡ଼ା ଷ୍ଟେସନ। ତ ଏପଟେ ରହିଛି ବାଜିପଡ଼ା ଷ୍ଟେସନରେ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଲଳିତଗିରି ଷ୍ଟେସନ ପାଖରେ। ଦେଖନ୍ତୁ, ଏଠାରେ ଓଳାଶୁଣି ଗୁମ୍ଫା ଦେଖାଯାଉଛି। ଦେଖନ୍ତୁ, ସେଟା ହଉଛି ଓଳାଶୁଣି ଇଏ। ସୋ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଲଳିତଗିରି ଷ୍ଟେସନରେ ଆମ ପାରାଦ୍ୱୀପ ସ୍ପେଶାଲ ମୋମୋ ଟ୍ରେନ୍ ବର୍ତ୍ତମାନ ଆସି ପହଞ୍ଚି ଯାଇଛି। ପାରାଦ୍ୱୀପ ସ୍ପେଶାଲ ମୋମୋ ଟ୍ରେନ୍ ବର୍ତ୍ତମାନ ଲଳିତଗିରି ଷ୍ଟେସନ ପାଖରେ ପହଞ୍ଚି ଯାଇଛି, ଯାହାକି 6:49ରେ ଆସି ଲଳିତଗିରି ଷ୍ଟେସନରେ ପହଞ୍ଚିବା କଥା। ତ ବର୍ତ୍ତମାନ ଟାଇମ୍ ହେଲା 7:16, ଯାହାକି 26 ମିନିଟର ଡିଲେ ହେଇଛି, 26-27 ମିନିଟର ଡିଲେ ହେଇଛି। ତ ପରବର୍ତ୍ତୀ ଷ୍ଟେସନ ହଉଛି ଲଳିତଗିରି ପରେ ରତ୍ନଗିରି ଷ୍ଟେସନ। ତ ଦେଖିବା ତା ପରବର୍ତ୍ତୀ ଷ୍ଟେସନ ମୁଁ ଲୋକେସନ ଆପଣଙ୍କୁ କେତେବେଳେ ପହଞ୍ଚି ଟ୍ରେନ୍, ଆମ ଟ୍ରେନ୍ ଦେଖେଇବି। ତ ଦେଖନ୍ତୁ ଏଇଠି।
କେନ୍ଦ୍ରାପଡ଼ା ଆମ କେନ୍ଦ୍ରାପଡ଼ା,
କେନ୍ଦ୍ରାପଡ଼ା ଆମ କେନ୍ଦ୍ରାପଡ଼ା, ଉତ୍କଳ ମାଟିରେ ପ୍ରକୃତି କୋଳରେ ଦେବତା ହାତରେ ହୋଇଛି ଗଢ଼ା।
ତ ସାଙ୍ଗମାନେ, ଏଇଟା ହେଉଛି ରତ୍ନଗିରି ରୋଡ, ଯାହାକି 7:02ରେ ପହଞ୍ଚିବା କଥା, ବର୍ତ୍ତମାନ 7:32 ଟାଇମ୍ ହେଉଛି 7:34, ଯାହାକି 32 ମିନିଟ୍ ଲେଟ୍ରେ ଆସି ଟ୍ରେନ୍ ପାରାଦ୍ୱୀପ ସ୍ପେଶାଲ ମୋମୋ ଟ୍ରେନ୍ ଆସି ପହଞ୍ଚି। ଏଇଟା ହେଉଛି ରତ୍ନଗିରି। ତ ନେକ୍ସଟ ଷ୍ଟେସନ ହେଉଛି ଚଣ୍ଡିଖୋଲ ଷ୍ଟେସନ। ତା ପାଖାପାଖି ଟ୍ରେନ୍ଟି ଅଧଘଣ୍ଟା ଡିଲେ ରହିଛି, ମାନେ ଲେଟ୍ ରହିଛି। ତ ବିଳମ୍ବରେ ଟ୍ରେନ୍ ଆସି ପହଞ୍ଚି। ଦେଖନ୍ତୁ, ଏଇଭଳି କିଛି ଲୋକେସନ ରହିଛି ରତ୍ନଗିରି ଷ୍ଟେସନର। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ନେକ୍ସଟ ଷ୍ଟେସନ ଚଣ୍ଡିଖୋଲ ଷ୍ଟେସନ।
ଏବେ ଗାଡି କୋଉଠି ପଙ୍କଚର ହେଇଛି ନା କଣ ଜାଣି ହଉନି। ଟ୍ରେନଟା ସ୍ଲୋ କଣ ଚାଲିଛି?
ସ୍ଲୋ ଚାଲିଛି।
ସ୍ଲୋ ଚାଲିଛି ଗାଡି।
ଏତେ ସ୍ଲୋ ଚାଲିଛି, କଣ ହବ କି?
ହାୱା କମ ଅଛି ଗାଡିର।
ସିଏ ଆମ ବୁଢା ଦୋକାନୀ ବୋଧେ ଖୋଲି ଖାଲି ଦୋକାନ ହେଇଯାଇଛି। ସେ ଯୋଉଟା କଣ କହିଲ, ମାଧବ ବାବୁ, ବାବୁ ମାଧବ ବାବୁ, ତାର ଯୋଉ ଗୋଲେଟା କଣଟା କହୁଛ, ହୋମ ଥିଏଟରଟା।
ସେଇଟା ନେଇ ଆସିଲେ ଭଲ।
ସେଇ ନେଇ ଆସିଲେ ଭଲ ହେଇଥାନ୍ତା, ନାଚିଥାନ୍ତେ ନୁହଁ? ଆଁ?
ପତଲି କମର ଭଲ ହେଇଥାନ୍ତା ବସି।
ଚଣ୍ଡିଖୋଲ ପାହାଡ଼ଟା ବହୁତ ଉଚ୍ଚା ଜଣା ପଡେ। ଚଣ୍ଡିଖୋଲ ପାହାଡ଼ଟା ଯୋଉଟା ଥରେ ଯାଇଛି ଟ୍ରେନ।
ଯୋଉଟା ଧାନ
ଗୋଟେ ପ୍ରଶ୍ନର ଉତ୍ତର ଦେଲ। ମୋ ନା ମୁଁ, ତମ ନା ତୁ। ମୋ ନା ମୁଁ, ତୋ ନା ତୁ। ପାଗଳ କିଏ, ମୁଁ ନା ତୁ?
ଆଁ?
ପାଗଳ କିଏ, ମୁଁ ନା ତୁ? କଣ? ଆରେ ମୋ ନା ମୁଁ, ତୋ ନା ତୁ, ପାଗଳ କିଏ କୁହ?
ତୁ।
ତୁ ମାନେ କିଏ? ମୁଁ କହିଛି ମୋ ନା ମୁଁ, ତୋ ନା ତୁ, ପାଗଳ କିଏ? ତୁ ମାନେ କିଏ?
साला ये दुख का खत्म नहीं होता बे।
Chandikhol Road.
Show ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଚଣ୍ଡିଖୋଲ ରୋଡ। ଚଣ୍ଡିଖୋଲ ଷ୍ଟେସନ ପାଖରେ ଆମ ପାରାଦ୍ୱୀପ ସ୍ପେଶାଲ ମୋମୋ ଟ୍ରେନ୍ ବର୍ତ୍ତମାନ ଆସି ପହଞ୍ଚି ଯାଇଛି। ମୋମୋ ଟ୍ରେନ୍ ଆମର ଚଣ୍ଡିଖୋଲ ଷ୍ଟେସନରେ ବର୍ତ୍ତମାନ ଆସି ପହଞ୍ଚି ଯାଇଛି, ଯାହାକି 7:13ରେ ପହଞ୍ଚିବା କଥା, ବର୍ତ୍ତମାନ 7:50 ହେଲାଣି, ଯାହାକି ପାଖାପାଖି 35 ମିନିଟର ଲେଟ୍ରେ ଆସି ପହଞ୍ଚିଛି ପାରାଦ୍ୱୀପ ସ୍ପେଶାଲ ମୋମୋ ଟ୍ରେନ୍ ଚଣ୍ଡିଖୋଲ ଷ୍ଟେସନ ପାଖରେ। ତ ଏଇଟା ହେଉଛି ଚଣ୍ଡିଖୋଲ ଷ୍ଟେସନ। ତ ସାଙ୍ଗମାନେ, ବର୍ତ୍ତମାନ ପିଲାଙ୍କୁ ଟିକେ ଭୋକ ଲାଗିଲାଣି, ତ ତାଙ୍କ ପାଇଁ ଆସିଥିଲା ଆମର ଇଟିଲି ଆଉ ଶିରା ଆଉ ମିଠା ମଧ୍ୟ ଆସିଥିଲା। ମିଠା ତା ଭିତରେ ଥିଲା ନା? ତ ସକାଳୁ ସକାଳୁ ସେ ଭାଇନା ଆମର ତିଆରି କରି ଦେଇଛନ୍ତି। ତ ପିଲାମାନେ ଆମର ଭୋକିଲା ହେଇଗଲେ। ଖାଇଦିଅ ରେ, ସମସ୍ତଙ୍କୁ ଗୋଟେ ଗୋଟେ ଦେଇଦେ ପୁଡ଼ିଆ। ଇଏ ପୁରା ଫୁଲ, ଏଟା ଲୋକାଲ ନା। ତ ବର୍ତ୍ତମାନ ଆମର ପାରାଦ୍ୱୀପ ସ୍ପେଶାଲ ମୋମୋ ଟ୍ରେନ୍ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ହରିଦାସପୁର ଠାରେ। ତ ଏଇଠାରୁ ହରିଦାସପୁର ଠାରୁ ବର୍ତ୍ତମାନ ଟ୍ରେନ୍ ଏମିତି ଯାଉଛି। ତ ବର୍ତ୍ତମାନ ଟ୍ରେନ୍ ଏମିତି ପଛୁଆ ଚାଲିବ, ହେଲା କି? ତ ଏଇଟା ହେଉଛି ହରିଦାସପୁର ଜଙ୍କସନ। ହରିଦାସପୁର ଷ୍ଟେସନରେ ଟ୍ରେନଟି 7:25ରେ ପହଞ୍ଚିବା କଥା, ବର୍ତ୍ତମାନ 8ଟା ହେଇଛି। ମିନିମମ୍ 35 ମିନିଟ୍ 36 ମିନିଟ୍ର ଡିଲେ ହେଇଛି ଟ୍ରେନ୍, ମାନେ ବହୁତ 35 ମିନିଟ୍ ବିଳମ୍ବରେ ଆସି ହରିଦାସପୁର ଷ୍ଟେସନରେ ପହଞ୍ଚିଛି ପାରାଦ୍ୱୀପ ସ୍ପେଶାଲ ମୋମୋ ଟ୍ରେନ୍। ତ ଚାଲନ୍ତୁ, ଆର ପରବର୍ତ୍ତୀ ଷ୍ଟେସନ ଆପଣଙ୍କୁ ଦେଖେଇବି। ହରିଦାସପୁର ଏଇଠାରୁ ଟ୍ରେନ୍ଟି ବର୍ତ୍ତମାନ ଚାଲିବ, ବ୍ୟାକୱାର୍ଡ ଇଏରେ ଚାଲିବ, କାରଣ ଏହାର ହେଉଛି ଦୁଇଟା ଇଞ୍ଜିନ୍। ତ ଚାଲନ୍ତୁ, ବର୍ତ୍ତମାନ ନେକ୍ସଟ ଷ୍ଟେସନକୁ ଯିବା। ବର୍ତ୍ତମାନ ଟ୍ରେନ୍ ଛାଡ଼ିବା ସମୟ ଆସିଗଲା, ଦେଖନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ପାରାଦ୍ୱୀପ ମୋମୋ ସ୍ପେଶାଲ ଟ୍ରେନ୍ ଆସି ପହଞ୍ଚି ଯାଇଛି ଯାଜପୁର ରୋଡ଼ରେ। ତ ଯାହାକି 8:30ରେ ପହଞ୍ଚିବା କଥା, ବର୍ତ୍ତମାନ ଟାଇମ୍ ହେଲାଣି ଆସି 9ଟା। ପ୍ରାୟତଃ 30 ମିନିଟ୍ ବିଳମ୍ବରେ ଆସି ପହଞ୍ଚି ପାରାଦ୍ୱୀପ ମୋମୋ ସ୍ପେଶାଲ ଟ୍ରେନ୍। ତ ଏଠାରେ ଆମେ ଆସିଛୁ ପାଣି ଟିକେ ଭରିଦେବା ପାଇଁ। ଏଇଟା ହେଉଛି ଯାଜପୁର ଷ୍ଟେସନ।
ସୁକିନ୍ଦା ନା କଣ ବା?
ସୁକିନ୍ଦା। ଯାଜପୁର ସୁକିନ୍ଦା ନାଇଁ?
ହଁ, ଯାଜପୁର ସୁକିନ୍ଦା। ଏ ଗାଡ଼ିଟା କଣ ପୁଣି ପଛକୁ ଚାଲାଣି? ଆମେ ଗାଁକୁ ପଳେଇବୁ ନା କଣ?
ओ भाई, मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है। एक सेकंड यार, मजाक हो रहा है।
ଏଟା ଡବଲ ଇଞ୍ଜିନ୍।
ଏ ପଛକୁ ଥରେ ଚାଲିବ, ଆଗକୁ ଥରେ ଚାଲିବ।
ଆମେ ଏପଟେ ଯାଉଥିଲେ ନା?
ହଁ।
ବର୍ତ୍ତମାନ ଦେଖନ୍ତୁ, ଆମେ ସେପଟୁ ପଛପଟୁ, ମାନେ ଯୁଆଡେ ଆସିଥିଲେ ସିଆଡେ।
ସିଆଡୁ ପଳେଇଯିବା। ଆଉ ତାହେଲେ ଆମେ
ପୁଣି ଇଏ କରିବ ନା କଣ?
ତାହେଲେ ଆମେ କଣ କେନ୍ଦୁଝର ଯାଇପାରିବାନି?
କେନ୍ଦୁଝର ଯିବା ନା, ମା ତାରିଣୀ ପୀଠକୁ ଯିବା।
ଆଉ ତାହେଲେ ଏମିତି ବୁଲିକିରି ଯିବ ଗାଡ଼ିଟା ତାହେଲେ।
ରୁଟ୍ ବୋଧେ କଣ ଚେଞ୍ଜ ହେଇଥିବ।
ଆଚ୍ଛା, ବୋଧେ ସେୟା ଜଣା ପଡୁଛି। ଆଉ ଯାଜପୁର, ଏଇଟା ଯାଜପୁର କେନ୍ଦୁଝର ରୋଡ ଆଉ।
ଏଟା ବୁଲିକି ଟ୍ରାକ୍ ଚେଞ୍ଜ କରି ଯିବ ବୋଧେ ଆଉ।
ଆଚ୍ଛା, ସେୟା ଜଣା ପଡୁଛି। ଆଉ କାହିଁକି ନା ମତେ ତ ଓଲଟା ଭଳିଆ ଲାଗିଲା।
ଭାବିଲା ଏଇଠି ପ୍ରେସର ଦିଆ ହେଇକିରି ଗଲା।
ହଁ, ହାୱା ନଥିଲା, ହାୱା ଦେଇକିରି ଗଲା ଆଉ।
ଟାଇମ୍ ରହିଥିଲା।
ଗାଡି ପଙ୍କଚର ହେଇଥିଲା ମୁଁ ଶୁଣୁଥିଲି ଆଉ।
ଅମରେଶନାଥ ଶର୍ମା।
ଜୋର କମି ଶୁଭୁନି।
ଅମରେଶନାଥ ଶର୍ମା।
ତୁ ଗୋଟେ ପାଗଳ। Are you mad? Yes, of course. ତମେ ଏବେ ବର୍ତ୍ତମାନ କୋଉଠି ଯାଉଛ? ରାଞ୍ଚି?
ତାରିଣୀ।
ହେ, ରାଞ୍ଚି, ରାଞ୍ଚି ପାଗଳ ବା ଯାଆନ୍ତି ରାଞ୍ଚି। You are mad. ଆଉ କଣ, ପାଗଳ ମାନେ ଯାଆନ୍ତି ରାଞ୍ଚି କି?
ତାରିଣୀ ବା।
ତାରିଣୀ ନଦୀ ଯାଉଛ? ଆଗରୁ କେବେ ଯାଇଥିଲୁ?
ହଁ।
ଆଉ ଇଏ କଣ ଜେଜ ଭଉଣୀରେ କଣ ତୋତେ କହୁଛନ୍ତି ପାଗଳ?
ସେ ମନରେ ଭାବି କହୁଛନ୍ତି।
ଏମିତି ଇଏ। କୋଉଟା କହୁଛି ଆଉ ନାଇଁ?
ହଁ।
ଆଉ କଣ ଖାଇଛୁ? କଣ ଖାଇଲୁ?
ଖାଇଛି ଆଉ ଇଟିଲି ତରକାରୀ।
ଆଉ ସେ ଯୋଉ ଇଏ ଖାଇଲି, ଯୋଉ କଣ ମଟର ଫଟର କଣ ଗାଡି ପଡିଲାନି? ତ ଏଇଟା ହଉଛି ସୁକିନ୍ଦା ଷ୍ଟେସନ। ଯାଜପୁର ଷ୍ଟେସନ ପରେ ସୁକିନ୍ଦା ଷ୍ଟେସନ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ପାରାଦ୍ୱୀପ ସ୍ପେଶାଲ ମୋମୋ ଟ୍ରେନ୍ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ସୁକିନ୍ଦା ଷ୍ଟେସନରେ। ତ 8:50ରେ ଷ୍ଟେସନ ସୁକିନ୍ଦା ଷ୍ଟେସନରେ ପହଞ୍ଚିବା କଥା, ବର୍ତ୍ତମାନ ଟାଇମ୍ ହେଲାଣି 9:32। ପାଖାପାଖି 42 ମିନିଟର ଡିଲେ ହେଇଛି ଟ୍ରେନ୍, ମାନେ 42 ମିନିଟ୍ ଲେଟ୍ରେ ଆସି ପହଞ୍ଚି ସୁକିନ୍ଦା ରୋଡରେ। ତ ପରବର୍ତ୍ତୀ ଷ୍ଟେସନ ହେଉଛି, ଆଉ 6-7ଟା ଷ୍ଟେସନ ପରେ ଆମେ ଯାଇ ପହଞ୍ଚିବୁ କେନ୍ଦୁଝର ରୋଡରେ। ତ ଚାଲନ୍ତୁ, ଏଇ ଜର୍ଣ୍ଣିକି ଆହୁରି ଏନ୍ଜୟ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ସୁକିନ୍ଦା ଯୋଉ ରୋଡରେ ଆମେ ବର୍ତ୍ତମାନ ସୁକିନ୍ଦା ଷ୍ଟେସନ ଛାଡ଼ିଲେ। ବର୍ତ୍ତମାନ ଦେଖନ୍ତୁ, ଏଠାରେ ଧାନ ରୁଆ ରୁଇ ଚାଲିଛି ବର୍ତ୍ତମାନ। ମାନେ ପାଣି ଦେଖନ୍ତୁ, ପାଣି ପ୍ରାୟତଃ ଦେଖାଯାଉଛି ଅଳ୍ପ ଅଳ୍ପ କୋଉଠି। ଦେଖନ୍ତୁ, ଆପଣଙ୍କୁ ଦେଖାଯାଉଥିବ, ମାନେ ତଳା ଏପର୍ଯ୍ୟନ୍ତ ତଳା ପଡିଛି, ତଳା ପୁରା ହେଇନି। ଏବଂ ଦେଖନ୍ତୁ, ଏଠି ଗୋଟେ ଯୋଉ ପଡିଛି ଦିଟା ବିଲ ତଳା ଅଛି, ସେଟା ରୁଆ ହବ ବହୁତ, ରୁଆ କାମ ଚାଲିଛି। କିନ୍ତୁ ଆମର ସେପଟରେ କେନ୍ଦ୍ରାପଡ଼ା ଏରିଆରେ କଣ ମାନେ ରୁଆ ରୁଇ ସରିଗଲାଣି, ପ୍ରାୟତଃ ସବୁ ସରିଗଲାଣି। ଆଚ୍ଛା ମା, କୋଉଠି ଯାଉଛ?
ଆଉ ଯାଉଛୁ ଘଟଗାଁ ତାରିଣୀ ମାଙ୍କ କତିକି।
ମାଙ୍କ କତିକି?
ମାଙ୍କ କତିକି।
ସେ ତ ମା ହଉଛନ୍ତି ମାନେ ଜଗତର ମା।
ଜଗତର ମା ଆଉ।
ମାଙ୍କ ବିଷୟରେ କଣ କହିବେ ଆଉ?
ମା ବିଷୟରେ ଆଉ କଣ କହିବୁ? ଆଉ ମାକୁ ଦର୍ଶନ କେମିତି କରିବୁ ଆଉ?
ଖାଇବ?
ଆଉ କଣ କହିପାରୁଛୁ?
ଆଉ କେମିତି ଆମ ଡୋରି ନାଗିବ ଆଉ ଠାକୁରଙ୍କର ଆଉ।
ନିହାତି, ମାଙ୍କର ଡୋରି ନ ଲାଗିଲେ ତ କେହି ଯାଇପାରିବେନି।
କେହି ଯାଇପାରିବେନି ନା।
ମାଙ୍କର ଡୋରି ଆଜି ଲାଗିଛି।
ଲାଗିଛି।
ସେଥିପାଇଁ ଆପଣ ଆସିଛନ୍ତି।
ଆମେ ଆସିଛୁ ଆଉ।
ଚିଣ୍ଟ। ଖାଇକିରି ସବୁ ଧୂଆଁ କରିସାରିଲେଣି। ଝିଅ, ତମ ନାଁ କଣ?
ମୋ ନାଁ ହଉଛି ସାଇସ୍ମିତା ଶର୍ମା।
ଜୋର କହ।
ମୋ ନାଁ ହଉଛି ସାଇସ୍ମିତା ଶର୍ମା।
ସାଇସ୍ମିତା ଶର୍ମା। କୋଉ କ୍ଲାସରେ ପଢୁଛ?
ଷଷ୍ଠ।
ଷଷ୍ଠ। ଆଜି କୋଉଠି ଯାଉଛ, କୋଉଠି?
ଆପଣମାନେ ପଢିଥିବେ ବହିରେ କେନ୍ଦୁଝର ମା ତାରିଣୀ ଘଟଗାଁ, ସେଇଟା ଆମେ ଯାଉଛୁ। ମୋ ଭାଇ ଭଉଣୀ ମାନେ ମିଶି ଯାଉଛୁ। ମୋ ଦିଦି, ମାମୁଁଘର ମାନେ ମିଶିକି ଯାଉଛୁ। ଆଈ ଆଉ ମୋ ଜେଜ, ଆମେ ଯାଉଛୁ ମିଶିକି।
ମାନେ କଣ ଟ୍ରେନରେ ପ୍ରଥମ ଥର ବସିଛ? କେମିତି ଲାଗୁଛି?
ବଢିଆ ଲାଗୁଛି।
ହଁ, ଇଏ କିଏ?
ମୋ ଭାଇ।
ଇଏ କିଏ?
ମୋ ଭାଇ ବେଦି ଦେଇଛି ଛୁଆଟା ବେକାରଟା।
ଆଗରୁ କେବେ ମା ତାରିଣୀଙ୍କୁ ଦର୍ଶନ କରିନ, ଆଜି ପ୍ରଥମ ଥର ମାଙ୍କୁ ଦର୍ଶନ କରିବ, ହେଲା? ମାଙ୍କୁ କଣ ମାଗିବ? ଭଲ ପାଠ ଦିଅ।
ଭଲ ପାଠ ଦିଅ, ମାମା ଦେହ ଭଲ ହେଇଯାଉ।
ଏଁ?
ମାମା ଦେହ ଭଲ ହେଇଯାଉ।
ହଁ, ଧନ୍ୟବାଦ। ତ ସାଙ୍ଗମାନେ, ବର୍ତ୍ତମାନ ଷ୍ଟେସନ ଆମେ ଆସି ପହଞ୍ଚିଯାଇଛୁ ଚିଲିକଧରା ଷ୍ଟେସନ ପାଖରେ। ତ ଚିଲିକଧରା ଷ୍ଟେସନ ପରେ ପରବର୍ତ୍ତୀ ଷ୍ଟେସନ ହେଉଛି ହରିଚନ୍ଦନପୁର ଷ୍ଟେସନ। ତ ଆମର ପରବର୍ତ୍ତୀ ଷ୍ଟେସନରେ ଆମେ ଓହ୍ଲେଇବା। ତ ହରିଚନ୍ଦନପୁର ଷ୍ଟେସନ ପାଖରୁ 15-17 କିଲୋମିଟର ହବ। ବାଏ ଅଟୋ କିମ୍ବା ବସ୍ ସାହାଯ୍ୟରେ ଆମେ ମା ତାରିଣୀ ପୀଠ, ତାରିଣୀ ମନ୍ଦିରକୁ ଯିବା। ବର୍ତ୍ତମାନ ଆମେ ହରିଚନ୍ଦନପୁର ଷ୍ଟେସନରେ ଫାଇନାଲ ପହଞ୍ଚିଗଲୁ। ତ ଦେଖନ୍ତୁ, ଆମ ପିଲା ପୁରା ବର୍ତ୍ତମାନ ଓହ୍ଲାଉଛନ୍ତି ଗୋଟେ ଗୋଟେ କରି। ଅଜୟ ସାର୍ କୁଆଡେ ଗଲେ? ତମ ବ୍ୟାଗ, ଅଜୟ ସାର୍, ତମ ବ୍ୟାଗ ଧରିଛି। ଫାଇନାଲି ମାନେ ହରିଚନ୍ଦନପୁର ଷ୍ଟେସନରେ ଆମେ ପହଞ୍ଚି ଯାଇଛୁ। ମାନେ ଦୀର୍ଘ 189 କିଲୋମିଟର ଯାତ୍ରା ପରେ ବର୍ତ୍ତମାନ ଟ୍ରେନ ଆସି ପହଞ୍ଚିବା କଥା 10ଟା 6ରେ, ବର୍ତ୍ତମାନ ପହଞ୍ଚି 10ଟା 52ରେ। ମାନେ କହିବାକୁ ଗଲେ 45ରୁ 46 ମିନିଟ ଡିଲେ ହେଇଛି ଆମ ପାରାଦ୍ୱୀପ ସ୍ପେଶାଲ ମୋମୋ ଟ୍ରେନ। ଯାହା ହଉ, 10ଟା 52ରେ ଆମେ ଆସି ପହଞ୍ଚିଲେ।
ସो ସାଙ୍ଗମାନେ, ଏଇଟା ଥିଲା ହରିଚନ୍ଦନପୁର ଷ୍ଟେସନ ପର୍ଯ୍ୟନ୍ତ ଭିଡ଼ିଓ। ଏଇଟା ହେଉଛି ପାର୍ଟ 1। ପାର୍ଟ 2ରେ ଆପଣମାନଙ୍କୁ ଦେଖେଇବି।